କଟକର ଏସ୍ସିବିରେ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୂର୍ବରୁ 3 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 2 ଜଣଙ୍କର ନମୁନା ନେଗେଟିଭ୍ ଆସିଛି। ସେମାନଙ୍କୁ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ସେପଟେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଏବେ ଚିକିତ୍ସା କରାଯାଉଛି। ଅଜୟ ଦାସ ଅଛନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅଜୟ, ଯେଉଁ ଜଣଙ୍କର ପଜିଟିଭ୍ ଆସିଛି ସ୍ୱାଇନ୍ ଫ୍ଲୁ, ଢେଙ୍କାନାଳ କୁହାଯାଉଛି, ବର୍ତ୍ତମାନ ତାଙ୍କ ଅବସ୍ଥା କିଭଳି ରହିଛି ଏବଂ ସ୍ୱାଇନ୍ ଫ୍ଲୁ ରୋକିବା ପାଇଁ ବର୍ତ୍ତମାନ ସମୟରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଯେହେତୁ ସମସ୍ତେ କରୋନା କଥା କହୁଛନ୍ତି ବା ଏସ୍ସିବିରେ ମଧ୍ୟ ଆଲର୍ଟନେସ୍ ରହିଛି କରୋନାକୁ ନେଇକି, କିନ୍ତୁ ସ୍ୱାଇନ୍ ଫ୍ଲୁରେ ଯେ 3 ଜଣ ସଂକ୍ରମିତ ହୋଇକି ବା ସନ୍ଦିଗ୍ଧ ହୋଇକି ଏଠି ଭର୍ତ୍ତି ହୋଇଥିଲେ ସେ ସୂଚନା ପ୍ରାୟତଃ କାହା ପାଖରେ ନଥିଲା। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଯେହେତୁ 3 ଜଣ ସନ୍ଦିଗ୍ଧ ଆସିଥିଲେ ସେଇ ଫ୍ଲୁ ୱାର୍ଡରେ, ଅର୍ଥାତ୍ ଆଉଟଡୋର ଉପର ଫ୍ଲୋରରେ ଯୋଉଠି ରହିଛି କରୋନାର ମଧ୍ୟ ୱାର୍ଡ ଏବଂ ତା ସହିତ ସ୍ୱାଇନ୍ ଫ୍ଲୁର ୱାର୍ଡ ଏବଂ ଏଇସବୁ ଲଗାଲଗି ଭାବରେ ଫ୍ଲୁ ୱାର୍ଡ ଗୁଡ଼ିକ ରହିଛି, ସେଥିରେ 3 ଜଣ ଭର୍ତ୍ତି ହେଇଥିଲେ। 3 ଜଣଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା ଆରଏମ୍ଆରଏସ୍କୁ ଏବଂ ସେଠାରୁ ଯେତେବେଳେ ରକ୍ତ ନମୁନା ପରୀକ୍ଷା ହେଇକି ଆସିଛି ରିପୋର୍ଟ, ଗୋଟିଏ ପଜିଟିଭ୍ ଅଛି, ଯାହାଙ୍କ ଘର ଢେଙ୍କାନାଳ ଅଞ୍ଚଳ ବୋଲି ଜଣାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବର୍ତ୍ତମାନ। ଯଦି ଆମେ କହିବା ଷ୍ଟାବୁଲ ଯେଉଁଟା ଡାକ୍ତର କହୁଛନ୍ତି, ତେବେ ତାଙ୍କର ଯେହେତୁ ପଜିଟିଭ୍ ଆସିଛି ସେ ଅନୁଯାୟୀ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ସେ ତାଙ୍କର ଚିକିତ୍ସା ଆରମ୍ଭ କରିବେ। କାରଣ ପୂର୍ବରୁ ଯେଉଁ ସବୁ ଚିକିତ୍ସା ଚାଲିଥିଲା ସେଟା କେବଳ ଥଣ୍ଡା ଜ୍ୱର ବା ଯେଉଁ ସବୁ ସାଧାରଣ ଲକ୍ଷଣକୁ ନେଇକି ସେମାନେ ପରୀକ୍ଷା ନିରୀକ୍ଷା କରିକି ସେମାନେ ତାଙ୍କୁ ଔଷଧ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁର ତାଙ୍କର ଚିକିତ୍ସା କରାଯିବ। ବାକି ଯେଉଁ 2 ଜଣଙ୍କର ନେଗେଟିଭ୍ ଆସିଛି ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଛି ସାଧାରଣ ଚିକିତ୍ସା ପରେ। ଅନ୍ୟ ଆଡ଼କୁ ଯଦି ଯିବା, ବର୍ତ୍ତମାନ ସେଇ ଯେଉଁ ଫ୍ଲୁ ୱାର୍ଡ ରହିଛି, ଯେହେତୁ ଇଏ ହେଉଛନ୍ତି ପ୍ରଥମ ପଜିଟିଭ୍ ରୋଗୀ, ଏ ବର୍ଷର ସ୍ୱାଇନ୍ ଫ୍ଲୁର ପ୍ରଥମ ଚିହ୍ନଟ ହେଲା, ତେଣୁ ତାଙ୍କର ଚିକିତ୍ସାକୁ ନେଇକି ଟିକେ ଅଧିକ ସତର୍କତା ଅବଲମ୍ବନ କରାଯାଉଛି ଏସ୍ସିବି ପକ୍ଷରୁ। ଆରମ୍ଭରୁ କରୋନା ଯେହେତୁ ପାଖାପାଖି ୱାର୍ଡ ଥିଲା, ସେଠି ମଧ୍ୟ 2 ଜଣ ସନ୍ଦିଗ୍ଧ ଏବେ ଅଛନ୍ତି। ସେ ୱାର୍ଡ ପାଖାପାଖି କାହାକୁ ଛଡ଼ାଯାଉନଥିଲା, କାରଣ ଚତୁର୍ଥ ମହଲାରେ ସେ ଫ୍ଲୁ ୱାର୍ଡଟି ରହିଛି, ପୁରା ସସ୍ପେକ୍ଟେଡ୍ ଭାବରେ ଯୋଉଠି ରଖାଯାଇଛି ଆଇସୋଲେସନ କରିକି, ସେଠି କେହି ଯାଉନାହାନ୍ତି। ତେଣୁ ଚିକିତ୍ସା ଗୋଟେ ପଟେ ଚାଲିଛି, ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି ଏ ସ୍ୱାଇନ୍ ଫ୍ଲୁର ରୋଗୀଙ୍କର।
ତେଣୁ ଅଜୟ, ବଡ଼ ଦିଗ ଯଦି ଦେଖିବା ବର୍ତ୍ତମାନ ସମୟରେ ସ୍ୱାଇନ୍ ଫ୍ଲୁର ପ୍ରଥମ ରୋଗୀ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ପଟେ କରୋନା ଭାଇରସର କୋଉଠି ନା କୋଉଠି ଭୟ ରହିଛି ଏବଂ ଦ୍ୱିତୀୟ ପଟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ପଜିଟିଭ୍ ମଧ୍ୟ ଆସିଲାଣି, ଏ ପ୍ରସଙ୍ଗରେ ଏସ୍ସିବି ପକ୍ଷରୁ ଆଉ କ'ଣ ପ୍ରସ୍ତୁତି କରାଯାଇଛି?
ଅନ୍ୟପଟେ ଯେଉଁମାନଙ୍କ ଭିତରୁ
କାରଣ ଆଉ ଯେ ସ୍ୱାଇନ୍ ଫ୍ଲୁରେ କେହି ଚିହ୍ନଟ ନ ହେବେ ତାର ବି ମଧ୍ୟ ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଅଜୟ,
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ ସ୍ୱାଇନ୍ ଫ୍ଲୁ କାହିଁକି ବିଭିନ୍ନ ଫ୍ଲୁରେ ପୀଡ଼ିତ ହୋଇକି ଲୋକମାନେ ଆସୁଛନ୍ତି, ସାଧାରଣ ଫ୍ଲୁରେ ମଧ୍ୟ ଲୋକମାନେ ଆସୁଛନ୍ତି ଯାହାଙ୍କର ଚିକିତ୍ସା ଅଧିକ ମାତ୍ରାରେ ହେଉଛି ଏସ୍ସିବିରେ। ତେବେ ଏଇ ଯେଉଁ ମୁଁ କହୁଛି ଯେ ଯେଉଁ ଆଇସୋଲେସନ୍ କରିକି ଯେଉଁ ୱାର୍ଡ ରଖାଯାଇଛି, ଯେଉଁଠି ସ୍ୱାଇନ୍ ଫ୍ଲୁର ସନ୍ଦିଗ୍ଧମାନେ ଆସୁଛନ୍ତି, ଯେଉଁଠି କରୋନାର ସନ୍ଦିଗ୍ଧମାନେ ଆସୁଛନ୍ତି, ସେଠାରେ ପର୍ଯ୍ୟାପ୍ତ ପରିମାଣରେ ସେମାନେ ବେଡ୍ ରଖିଛନ୍ତି। ଯେମିତିକି କରୋନା ପାଇଁ 74ରୁ ବଢ଼ାଯାଇକି 100ରୁ ଅଧିକ ବେଡ୍ କରାଯାଇଛି, ସେମିତି ସ୍ୱାଇନ୍ ଫ୍ଲୁ ୱାର୍ଡକୁ ମଧ୍ୟ ତାର ଠିକ୍ ପାଖରେ ରଖାଯାଇଛି, ଯେଉଁଠି ମଧ୍ୟ ପର୍ଯ୍ୟାପ୍ତ ପରିମାଣ ବେଡ୍ ରହିଛି ଏବଂ ପିପି କିଟ୍ ପିନ୍ଧିକି ସ୍ୱତନ୍ତ୍ର ଡାକ୍ତରୀ ଦଳ ଏବଂ ନର୍ସ ଦଳ ରହିଛନ୍ତି। ତେବେ ଯେହେତୁ ପଜିଟିଭ୍ ଯେଉଁ କଥା ଆପଣ କହୁଛନ୍ତି, ଯେପର୍ଯ୍ୟନ୍ତ ଯେତେ ସନ୍ଦିଗ୍ଧ ଆସୁଥିଲେ ସମସ୍ତଙ୍କର ରିପୋର୍ଟ ପର୍ଯ୍ୟାୟକ୍ରମେ ଆସୁଥିଲା, ପ୍ରାୟତଃ କରୋନା ହୁଅନ୍ତୁ କିମ୍ବା ଅନ୍ୟ ଫ୍ଲୁ ଦ୍ୱାରା ସବୁ ନେଗେଟିଭ୍ ଆସୁଥିଲା, ଯେଉଁଟା ଆଶ୍ୱସ୍ତିର ବିଷୟ ଥିଲା ଡାକ୍ତରମାନଙ୍କ ପାଇଁ। କିନ୍ତୁ ଏ ହେଉଛି ପ୍ରଥମ କେସ୍ ଏ ବର୍ଷର ଯେଉଁଟା ପଜିଟିଭ୍ ଆସିଛି ସ୍ୱାଇନ୍ ଫ୍ଲୁରେ। ତେଣୁ ଥରେ ପଜିଟିଭ୍ ଆସିଲାଣି ମାନେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯେହେତୁ ପୀଡ଼ିତ ହୋଇକି ଆସିବାର ଆଶଙ୍କା ରହିଛି, ତେଣୁ ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଚିନ୍ତାରେ ରହିଛି। ଅବଶ୍ୟ ଯେଉଁ ଡାକ୍ତର ଆମକୁ ସିଧାସଳଖ ଗଣମାଧ୍ୟମକୁ ସୂଚନା ଦିଅନ୍ତି, ଜରୁରୀକାଳୀନ ଅଧିକାରୀ, ସେ କିଛି ସମୟ ପରେ ଆମକୁ ଆସିକି ସୂଚନା ଦେବେ, ଯେହେତୁ ସେଠାରେ ସେ ଯାଇକି ତଥ୍ୟ
ଅର୍ଥାତ୍ ଅଜୟ, କୋଉଠି ନା କୋଉଠି ମୋଟାମୋଟି ଭାବରେ କୁହାଯାଇପାରିବ ଯେ ଏସ୍ସିବି ମେଡିକାଲ କଲେଜ ପରିସରରେ ଫ୍ଲୁ ବା ଏଭଳି ସଂକ୍ରମଣ ସଂକ୍ରାନ୍ତୀୟ, କାରଣ କିଛି ଦିନ ତଳେ ଓୟୁଏଟିରେ ମଧ୍ୟ ବହୁ କୁକୁଡ଼ାଙ୍କୁ ମରାଗଲା ବା ବାର୍ଡ ଫ୍ଲୁର କୋଉଠି ନା କୋଉଠି ଭୟ ଥିଲା, ପରବର୍ତ୍ତୀ ସମୟରେ କୁହାଗଲା ଯେ ନାଇଁ, ବାର୍ଡ ଫ୍ଲୁର ଭୟ ନାହିଁ। ଏବେ ସ୍ୱାଇନ୍ ଫ୍ଲୁ ଏକ ଜଣେ ଚିହ୍ନଟ ହେଲେଣି, କରୋନା ଭାଇରସର ଯେଉଁ 5 ଜଣଙ୍କର ପଠାଯାଇଥିଲା ପୁଣେକୁ, ସେମାନଙ୍କର ମଧ୍ୟ ନେଗେଟିଭ୍ ଆସିଛି। ତେଣୁ ମୋଟାମୋଟି ଭାବରେ ଓଡ଼ିଶା ଏତିକି କୁହାଯାଇପାରିବ ଯେ ପୁରାପୁରି ପ୍ରସ୍ତୁତ ଅଛି କୌଣସି ପ୍ରକାରର ଭାଇରସ ଜନିତ ଯଦି ସଂକ୍ରମଣ ଆସୁଛି ତାକୁ ସାମ୍ନା କରିବା ପାଇଁ।
ନିଶ୍ଚିତ ଭାବରେ ଯଦି ଅବିନାଶ କହିବା, ସେ ଦୃଷ୍ଟିରୁ ମୁଁ ଯେମିତି ଆଗରୁ ବି କହିଛି ଯେ ବିଶେଷ କିଛି ପ୍ୟାନିକ୍ ହେବାର ନାହିଁ ବୋଲି ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, କାରଣ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। କରୋନା କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଏଭଳି ଫ୍ଲୋଟା ଏଇ ସମୟରେ ରହେ। କରୋନା ଯେହେତୁ ନୂଆ ଆସିଛି ତାକୁ ନେଇକି ସେମାନେ ଅଧିକ ଆଲର୍ଟ ଅଛନ୍ତି। ତେବେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ବାହାରିଲା ମଧ୍ୟ ତାଙ୍କ ଆଲର୍ଟନେସ୍ ବହୁତ ବଢ଼ିଯାଇଛି। ଆମେ ଦେଖୁଛୁ ସେଇ ଯେଉଁ ଆଉଟଡୋର ତଳେ ଆମେ ଥିଲୁ, ଲୋକମାନେ ଆଲୋଚନା କରୁଛନ୍ତି, ଲୋକମାନେ ଜାଣିକି ଆତଙ୍କିତ ହେଉଛନ୍ତି, ଲୋକମାନଙ୍କ ମନରେ ସନ୍ଦେହ ଆସୁଛି।
ତେବେ ଏମିତି କିଛି ବ୍ୟସ୍ତ ହେବାର ନାହିଁ ବୋଲି ଡାକ୍ତରମାନେ କହୁଛନ୍ତି ଏବଂ ସେମାନଙ୍କ କହିବା କଥା, ଯେଉଁମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ଲକ୍ଷଣ ଅଛି, ତାଙ୍କ ତୁରନ୍ତ ରକ୍ତ ପରୀକ୍ଷା କରିକି, ଅନ୍ୟ ପରୀକ୍ଷା କରିକି ସେମାନଙ୍କୁ ପଜିଟିଭ୍ ନେଗେଟିଭ୍ ରିପୋର୍ଟ ଉପରେ ତାଙ୍କୁ ଡିସଚାର୍ଜ କରାଯାଉଛି, ନହେଲେ ଅଧିକ ଚିକିତ୍ସା କରାଯାଉଛି। ତେଣୁ ଏଇ ଯେଉଁ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ବାହାରିଛି, ତାଙ୍କର ମଧ୍ୟ ସଠିକ୍ ଚିକିତ୍ସା କରାଯିବ। ଅନ୍ୟ ଲୋକମାନେ ବେଶୀ ବ୍ୟସ୍ତ ହେବାର କଥା ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରସ୍ତୁତି ଦୃଷ୍ଟିକୋଣରୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ରର ନିର୍ଦ୍ଦେଶ କୁହନ୍ତୁ, WHO କଥା କୁହନ୍ତୁ, ସମସ୍ତଙ୍କର ତଥ୍ୟ ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ଯେତିକି ଆଲର୍ଟନେସ୍ ରହିଛି ଏସ୍ସିବିରେ, ଆଜି ଆଲର୍ଟନେସ୍ ଆଉ ଟିକେ ବଢ଼ିବ, ଯେହେତୁ ସ୍ୱାଇନ୍ ଫ୍ଲୁରେ ଅଧିକ ଲୋକ ଧୀରେ ଧୀରେ ଆସିବେ ଏ ଆଶଙ୍କା ରହିଛି ସେମାନଙ୍କର ମଧ୍ୟ। ତେଣୁ ପର୍ଯ୍ୟାୟକ୍ରମେ ତାର ଚିକିତ୍ସା ଏବଂ ସବୁ ବ୍ୟବସ୍ଥା କରାଯିବ, ପର୍ଯ୍ୟାପ୍ତ ବେଡ୍ ମଧ୍ୟ ରହିବ। ତେଣୁ ଯେହେତୁ ପୁରାପୁରି ମନିଟରିଂ କରିବା ପାଇଁ ଗୋଟେ ଟିମ୍ କରାଯାଇଛି, ସେମାନେ ଘନ ଘନ ସେଠିକି ଆସୁଛନ୍ତି, ତଥ୍ୟ ବୁଝୁଛନ୍ତି। ତେଣୁ ଧୀରେ ଧୀରେ ଚିକିତ୍ସା ପଦ୍ଧତି ଯେତିକି ଆଗକୁ ଆଗକୁ ଯାଉଛି ବା ପ୍ରୋସେସରେ ସମସ୍ତେ ସଠିକ୍ ଭାବରେ ଯେତିକି ସନ୍ଦିଗ୍ଧ ଆସିବେ ସେମାନଙ୍କର ଚିକିତ୍ସା କରାଯିବ, ବ୍ଲଡ ରିପୋର୍ଟ ମଧ୍ୟ ଟାଇମଲି ଯାଉଛି, ସେମାନଙ୍କ ରିପୋର୍ଟ କେମିତି ଆସିବ ସେଥିପ୍ରତି ଧ୍ୟାନ ଦିଆଯାଉଛି।
ଏବଂ ସେମାନଙ୍କୁ ପରୀକ୍ଷା କରାଯିବ ଯେ ବିଲକୁଲ।
ଆଉ ଟିକେ ମୁଁ ଖାଲି ଯଦି କର।
ବିଲକୁଲ ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ ଆମ କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଏସ୍ସିବିରେ ପ୍ରଥମ ଯିଏ ଅଛନ୍ତି ସ୍ୱାଇନ୍ ଫ୍ଲୁର ରୋଗୀ, ସେ ଏବେ ଚିକିତ୍ସିତ ହେଉଛନ୍ତି ଢେଙ୍କାନାଳ ଅଞ୍ଚଳର। ତାଙ୍କ କହିବା କଥା ଯେ ଆର୍ଏମ୍ଆର୍ସିକୁ ଯେଉଁ ପଠାଯାଇଥିଲା ଯେଉଁ ବ୍ଲଡ୍, ତା ପରବର୍ତ୍ତୀ ସମୟରେ 3 ଜଣଙ୍କ ମଧ୍ୟରୁ ଜଣଙ୍କର ପଜିଟିଭ୍ ଆସିଛି ଏବଂ ଆଉ 2 ଜଣଙ୍କର ନେଗେଟିଭ୍ ଆସିଛି। ଏବଂ ବର୍ତ୍ତମାନ ଯେହେତୁ ସ୍ୱାଇନ୍ ଫ୍ଲୁ ପ୍ରଥମ ରୋଗୀ ରାଜ୍ୟରେ ଚିହ୍ନଟ ସରିଲାଣି, ସେ ଦୃଷ୍ଟିକୋଣରୁ ଏସ୍ସିବିରେ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ତା ସହିତ କୌଣସି ସଂକ୍ରାନ୍ତୀୟ ଏ ସଂକ୍ରାନ୍ତୀୟ ଆଇସୋଲେସନ୍ ୱାର୍ଡକୁ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।